ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସନ୍ ମେମୋରିଜରେ। ତ ଆଜି ତ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ମମି ଏଇନାକେ ରେଡ଼ି କଲାଣି ଗୋଟେ କ'ଣ ପିଠା ଗୋଟେ ରେଡ଼ି କଲାଣି ସକାଳୁ ସକାଳୁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ମାଡ଼ିଯିବା, ଏବେ ଗୋଟେ ଭିଡ଼ିଓ ଦେଖେଇବା। ତ ଆଜି ଗୋଟେ କ'ଣ ଗୋଟେ ପିଠା ରେଡ଼ି କରାଉଛି, ଗୋଟେ କ'ଣ ଚକୁଳି ଯେଉଁ ବଟା ହେଇଥିଲା, ଯେଉଁ ଇଟିଲି ଯେଉଁ ହେଇଥିଲା, ଫାଷ୍ଟ ଭିଡ଼ିଓରେ ତ ଦେଖିଥିବେ ଇଟିଲି ଆମର ହେଇଥିଲା, ସେଇଟାର କିଛି ପିଠା ରଖିଥିଲା, ତା ସାଙ୍ଗରେ କ'ଣ ଆଡ଼୍ ଫାଡ଼୍ କରିକି କ'ଣ ଗୋଟେ ଘୋଘା କରିବ। ତ ଏଇଆ ଯିବା ଯାଇ ଦେଖିବା କ'ଣ କ'ଣ ସେ ଆଡ଼୍ କରୁଛି, ଆଡ଼୍ କରିକି କେଉଁ କେଉଁ ଟାଇପ୍ର ପିଠା କରାଉଛି। ଓକେ, ମାଡ଼ି ଚାଲ।
ଏଇ ପିଠଉଟାକୁ ଏଇ ମୁଁ ତ ବାଟିକି ଥୋଇ ଦେଇଥିଲି ପହରଦିନଠୁ ବା ରଜର ପୂର୍ବ ଦିନ ବା ସଜବାଜ ଦିନ ସବୁ ପିଠଉ ବାଟିକି ଏତିକ ଥୋଇ ଦେଇଥିଲି। ଯେତିକି ବିରି ତାର ଡବଲ ଚାଉଳ ପକେଇକିରି ବାଟିକି ରଖିଥିଲି। ଲୁଣ ଫୁଣ ପଡ଼େନି, କିଛି ନାହିଁ। ଏଇଥିରୁ କାଲି ଇଟିଲି କରିଥିଲି, ବଢ଼ିଆ ଇଟିଲି ହେଇଥିଲା। ଏଇଥିରୁ ଆଜି ଆଉ ଗୋଟେ ପିଠା କରିବା। ଏଇ ପିଠଉରୁ ଆଉ ଗୋଟେ ଭଲ ପିଠା କରିବା। ବିରି ଚାଉଳ ପୋଡ଼ ପିଠା କହିଲେ ଚଳିବ, କଡ଼େଇ ପିଠା କହିଲେ ଚଳିବ, ସବୁ ଚଳିବ।
ଆକୁ କାଢ଼ିକି ଏଥିରେ
ଆଜି ସଂକ୍ରାନ୍ତି, ପୁଣି ଗୋଟେ ପିଠା ହେବ ତ।
ଆଜି ରଜ ସଂକ୍ରାନ୍ତିରେ ଇଏ ଗୋଟେ ପିଠା ହବ।
ତେଣୁ ଇଏ ପିଠଉରୁ ଏତିକି ନେଇଯିବା। ଏଇ 4 ବଡ଼ ଚାମଚ ନେଇଗଲି। କାଜୁ ଖଣ୍ଡ କରିକି ରଖିଛି, ପକେଇଦେବା।
କାଜୁ ପଡ଼ିଗଲା।
ଖଣ୍ଡ ନଡ଼ିଆ।
କାଜୁ ସହିତ ଏବେ ପକେଇବା ନଡ଼ିଆ, ପକେଇବା ଚପ୍ କରାହେଇଥିଲା ନଡ଼ିଆ। ଓକେ, ନେକ୍ସଟ ଏଠି ଆସିଲା କ'ଣ? ଏଟା
ଏଡ଼ିକି ଟିକେ ଡାଲଚିନି ଆଉ ଗୁଜୁରାତି ଗୋଟେ, ତାକୁ ଛେଚି ଦେଇଛି।
ଓକେ, ତାକୁ ବି ଏବେ ପକେଇଦେବା।
ଗୁଡ଼ ବି ପକେଇବା। ସବୁ ଗୋଳେଇ ଗୋଳେଇକି ପିଠା ବସେଇଦେବା ଆଉ।
ଜବରଦସ୍ତ ଆମର ଏ ଯୋଉ ହାଣ୍ଡି ଗୁଡ଼ ଏଇଟା।
ଗୁଡ଼ ମିଠା ଅନୁସାରେ ପକେଇବି ଆଉ।
ପୁରା ଦେଖନ୍ତୁ, ପୁରା କଲର୍ ପୁରା ଜବରଦସ୍ତ ହୁଏ ଏଇଟା।
ବଢ଼ିଆ ଗୁଡ଼ଟା।
ଓକେ।
ବାଲି ବାଲି।
ବାଲି ବାଲି ଗୁଡ଼ ଏଟା ଏତିକି ମିଠା ଅନୁସାରେ ପଡ଼ିଗଲା। ଓକେ।
ଲୁଣ ଟିକେ ପକେଇବା।
ଲୁଣ ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁ।
ସବୁ ମିଠା ଜିନିଷର ବାଲାନ୍ସ ପାଇଁ ଟିକେ ଲୁଣ ପକାଇବା। ତାପରେ ସହଜେ ଲୁଣ ପିଠଉରୁ ଟିକେ ପଡ଼ିବ ଆଉ।
ସ୍ଲାଇଟ୍ ସ୍ଲାଇଟ୍ ଲୁଣ ପଡ଼ିବ। ଓକେ, ଠିକ୍ ଅଛି।
ଅଦା ଛେଚା ଏତିକି ପକେଇଦେବା।
ଅଦା ଛେଚା ହେଇକି ଆସିଗଲା, ଏବେ ପଡ଼ିଲା ହେଇ।
ବାସ୍ନା ହେବ।
ଓକେ। Next.
ଗୋଲମରିଚ ଗୁଣ୍ଡ ମୁଁ କରିକି ଏବେ କରିକି ରଖିଛି। ସେଥିରୁ କିଛି
ଗୋଲମରିଚ ଗୁଣ୍ଡ ଏବେ କରାହେଇକି ରେଡ଼ି କରାହେଇକି ଥୁଆ ହେଇଥିଲା, ଡବା ଭିତରେ ଭର୍ତ୍ତି କରାହେଇକି ପକେଇଦେବା। ଟିକେ ରାଗ ରାଗ ଲାଗିବ ଟିକେ।
ରାଗ ବାସ୍ନା ବି ହେବ।
ଓକେ, ତାକୁ ଏବେ ଗୋଳେଇଦେବା ନା କ'ଣ କହୁଛୁ?
ପଡ଼ିଗଲା? ସବୁ ଗୋଳେଇଦେବା।
ଓକେ।
ଗୁଡ଼ଟାକୁ ମିଶେଇଦେବା ପିଠଉରେ ଭଲ କରି। ଗୁଡ଼ ମେଲ୍ଟ କରିଯିବ ଆଉ।
ଓକେ। ଲାଷ୍ଟକୁ ଦେଶୀ ଘିଅ ପଡ଼ିବ ବାସ୍ନା ହେବା ପାଇଁ ନା କ'ଣ କହୁଛୁ? ଓକେ, ମାଡ଼ି ଚାଲ। ଓକେ, ନେକ୍ସଟ ଆମେ କ'ଣ ପକେଇବା? ଦେଶୀ ଘିଅ ଟିକେ ନାଁରୁ ପଡ଼ିଗଲା, ବାସ୍ନା ହେବା ପାଇଁ ଟିକେ ପଡ଼ିଗଲା।
ଘିଅ ପକେଇଦେଲି।
ଓକେ, ତାକୁ ଏବେ ଗୋଳେଇ ଦେବା।
ଗୋଳେଇକିରି, ତ ପିଠା ଫୁଲିକି ରହିଛି, ଆଉ କିଛି ରଖିବା ଦରକାର ନାହିଁ ୟାକୁ। ଇଏ ତ ଅଲରେଡ଼ି ଫର୍ମେଣ୍ଟ ହେଇକି ରହିଛି।
ଠିକ୍ ଅଛି।
ଗୁଡ଼ ପକେଇଲା ଟିକେ ପାଣି ହେଇଗଲା। ଚାହିଁଲେ ସୁଜି ପକେଇ ପାରିବା, ନହେଲେ ପକେଇ ପାରିବା। ମୁଁ ଟିକେ ଅଳ୍ପ ଟିକେ ସୁଜି ପକେଇବି ଏଥିରେ। ଟିକେ ପାଣି ହେଇଗଲା, ଯେଉଁ ପାଣି ହେଇଛି।
ଏ ପାଣି ଯେଉଁ ପାଣି ହେଇଛି, ଏଥିରେ ଟିକେ ନାଁରୁ ସୁଜି ପକେଇଦେବା, ଟିକେ କାଠୁଆ କନସିଷ୍ଟେନ୍ସି ହେବା ପାଇଁ ନା କ'ଣ କହୁଛୁ? ଚାମଚିଏ ପଡ଼ିଲା।
ହଁ।
ଓକେ, ତାକୁ ହଁ, ସେ ଟିକେ ଆଉ ଟିକେ କାଠୁଆ ବହଳିଆ ହେଇଯିବ।
ପାଣି ପିଇଯିବ ସୁଜିଟା।
ଠିକ୍ ଅଛି।
ବହଳିଆ ହେଇଯିବ।
ଓକେ।
ଆକୁ ଆମେ ପ୍ୟାନ୍ କେକ୍ ବି କରିପାରିବା, କଡ଼େଇରେ ବି କରିପାରିବା, ପ୍ରେସରରେ ବି କରିପାରିବା। ଯେମିତି ପୋଡ଼ ପିଠା କରିଥିଲି, ଚାଉଳ ପୋଡ଼ ପିଠା, ସେମିତି ପ୍ରେସରରେ ଆଜି ପତ୍ର ଦେଇକି ସେମିତି କରିଦେବି ଘିଅ ମାରିକି।
ପୋଡ଼ ପିଠା ଭିଡ଼ିଓ ଯଦି ନ ଦେଖିଥିବେ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଦେଖିଦେବେ ଯାଇକି। ଓକେ।
ଆମର ତ କାଲି ଇଟିଲି ଆଉ କ'ଣ କରିଥିଲୁ, କାକେରା ପିଠା କରିଥିଲୁ।
କାଲିର ତ ଇଟିଲି କାକରା।
ଆଜି ରଜ ସଂକ୍ରାନ୍ତି। ଆଜି ରଜ ସଂକ୍ରାନ୍ତିରେ ଏଇ ପିଠା ଗୋଟେ କରିଦେବା।
କାଲିର ତ ଭିଡ଼ିଓ ଦେଖିଥିବେ, ଯାଇ ଡିସ୍କ୍ରିପ୍ସନରେ ଲିଙ୍କ୍ ପକେଇଦେବି, ଯାଇ ଦେଖିଦେବେ। ଓକେ।
ଆଉ ଗୋଟେ ପିଠା ବି କରିବି ଏଇ ପିଠଉରୁ, ଆଉ ଗୋଟେ ଲୁଣି ପିଠା ଗୋଟେ କରିବି। କାହିଁକିନା ମୋ ପୁଅ ପିକୁଲୁ ଖାଇବନି। ତୁ ତ ଖାଇବନି ନା?
ନା, ମୁଁ ମିଠା ଖାଉନି।
ଏ ତ ଗୁଡ଼ ପଡ଼ିଛି, ଆକୁ ବି ଖାଇବ, ତାକୁ ବି ଖାଇବ।
ଦେଖିବା, ଖାଇବା ଆଉ। ଠିକ୍ ଅଛି, ଓକେ।
ଠିକ୍ ଅଛି, ଏବେ ଟିକେ ସମୟ 5 ମିନିଟ୍ ଛାଡ଼ିଦେବା, ସୁଜିଟା ଟିକେ ଫୁଲି ମାନେ ଇଏ ପାଣି ଟିକେ ପିଇଯିବା ପାଇଁ।
ହେଇଗଲା।
ତାପରେ ଆ ଭିତରେ ଚାଲ କ'ଣ କରିବା।
ନେକ୍ସଟ ମାଡ଼ି ଚାଲ। ଓକେ, ପତ୍ର ଆମର ଧୁଆ ହେଇଯାଇଛି।
ଅଳ୍ପ ପୋଛି ଦେଇଛି, କିଛି ଅସୁବିଧା ନାହିଁ, ପାଣି ଲାଗିଛି ଟିକେ ଟିକେ। ଏଇ ଘିଅ।
ତା ଦେହରେ ଘିଅ ପକେଇଦେବା ଟିକେ, ତ ଯେମିତି ପତ୍ରରେ ଯେମିତି ନ ଲାଗିବା ପାଇଁ।
ହଁ।
ଓକେ। ଆଜି ପୁଣି ସେଇ ପ୍ରେସରରେ ହବ, ଯେଉଁ ପ୍ରେସରରେ ଆମର ପୋଡ଼ପିଠା ହେଇଥିଲା।
ସେଇ pressure। ବଢ଼ିଆ ତ ହେଇଥିଲା ପିଠା। ଏଇଟା ଚିରା ପତ୍ରଟା, ଏଇଟା ଚିରିଦେବା, ଚିରି ଦେଇକି ତଳକୁ ଦେଇଦେବା।
ତଳକୁ ଲଗେଇଦେବା।
ଏମିତି ଦେଇଦେବା। ସାଇଜ୍ କରିଦେବା।
ଓକେ।
ଓକେ, ଆମର ସେ ପ୍ରେସର ଭିତରେ ଆମର କଦଳୀ ପତ୍ର ପୁରା ଭଲସେ ତଳେ ଲଗା ହେଇଗଲା।
ଏମିତି ମୋଟା ମୋଟା ଲେୟାର ଏଇଟା ଦେଇଦେଲେ କ'ଣ କି ପ୍ରେସର ଆଉ ଖରାପ ହେବନି, ଘିଅ ଲଗା ହେଇଛି। ତେଣୁ ଆମର ଯେତିକି ଯାହା ପଡ଼ିବା କଥା ଏଇ ପତ୍ରରେ ଲାଗିକି ରହିବ। ଆଉ ବାହାରି ପିଠା ବାହାରିଲା ବେଳକୁ ଆମକୁ ଇଜି ହେବ।
ଠିକ୍ ଅଛି।
ବାସ୍।
ଲଗା ହେଇଗଲା। ଏବେ ଏଇ ପିଠଉକୁ ଭର୍ତ୍ତି କରିଦେବା। ଓକେ, ଆମର ଏଠି ଭର୍ତ୍ତି କରିଦେବା। ସବୁ ଯାକ ପକେଇଦେବା ଏଥିରେ।
ସବୁ ପକେଇଦେବା, ସେ ବଢ଼ିଆ ଫୁଲିକି ହେଇଯିବ।
ଓକେ, ଗ୍ୟାସ୍ ଚାଲୁ କରାହେଇଗଲା। ଏବେ ୟାକୁ ବସେଇଦେବା।
ହାଇ ଫ୍ଲେମ୍ରେ 5 ମିନିଟ୍ ଦେଇଦେବା।
ହାଇ ଫ୍ଲେମ୍ରେ ପୁଣି 5 ମିନିଟ୍ ଦେଇଦେବା। ହୁଇସିଲ୍ ଆଦେହରେ କ'ଣ ଲଗେଇବା ନା କାଢ଼ିଦେବା?
ନା, ଆମ ହୁଇସିଲ୍ର କିଛି କାମ।
ହୁଇସିଲ୍ କାଢ଼ିଦେବା। ୱାସର ଥିବ, ଆକୁ ଏବେ ଲଗେଇଦେବା। ଲଗା ହେଇଗଲା। ହାଇ ଫ୍ଲେମ୍ରେ ଏଇନା 5 ମିନିଟ୍ ଚାଲିବ, ତାପରେ ଲୋ ଫ୍ଲେମ୍ କରିବା। ଏଠି ହାଇ ଫ୍ଲେମ୍ ଅଛି। ଓକେ, ଠିକ୍ ଅଛି, ମାଡ଼ି ଚାଲ। କେତେ ସମୟ ଆଗ ବସା ହେବ?
ଇଏ ସେମିତି 5 ମିନିଟ୍ ପରେ ସିମ୍ କରିଦେବା। ନିହାତି ଅଧଘଣ୍ଟା 45 ମିନିଟ୍ ଲାଗିବ।
ଅଧଘଣ୍ଟା 45 ମିନିଟ୍ ପରେ ପରେ ଦେଖିବା, ଚେକ୍ କରିବା।
ଦେଖିବା, ମଝିରେ check।
ଠିକ୍ ଅଛି, ଓକେ।
ଆମର ଅଧଘଣ୍ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ପିଠା ପୁରା ବଢ଼ିଆ ଫୁଲି ଯାଇଛି। ଖାଲି ଦେଖିବା, ଚେକ୍ କରିବା ସିଝିଛି କି ନାହିଁ। ନା, ସିଝିନି, ପାଣି ବାହାରୁଛି।
ଓକେ, ଷ୍ଟାର୍ଟ କରାହେଇଗଲା।
ହଁ, ପ୍ରେସରରେ ବସେଇଥିଲି ତାକୁ, ସେ ଟିକେ ଟାଇମ୍ ନେଲା ବୋଲି ମୁଁ ତାକୁ ଆଗ ଭଳିଆ ଯେଉଁ
ପୋଡ଼ ପିଠା ଯେମିତି ହେଇଥିଲା, ସେମିତି ତାକୁ କାଢ଼ିକି
କରିଦେଲି। ଏଇଟା ଟିକେ ଯେହେତୁ ବ୍ୟାଟରଟା ଆମର ପାଣି ହେଇଯାଇଥିଲା, ଗୁଡ଼ ପଡ଼ିଲା ପାଣି ନୁହେଁ, ଆମର ତ ଖାଇବାର ଅଛି ନା।
ଦେଖନ୍ତୁ, ପାଣି ହେଇଯାଇଥିଲା ବୋଲି ବାହାରକୁ ପଳେଇ ଆସିଛି।
ଏଇଟା ବି ଏମିତି ସିଝି ବି ଯାଇଛି। ଇଏ ବି ପିଠା ବି ରେଡି।
ଏବେ ୟାକୁ ଖୋଲିକି ଦେଖିବା ଯେ କ'ଣ କେମିତି କ'ଣ ହେଇଛି ନା କ'ଣ କହୁଛି।
ଖୋଲିବା, ଥଣ୍ଡା ହେଇଯାଉ ଆଉ ଟିକେ।
ଥଣ୍ଡା ହେଇଗଲା ପରେ ସବୁ ଦେଖିବା।
ପିଠା ପୁରା ରେଡି ହେଇ।
ଓକେ, ମାଡ଼ି ଚାଲ, ରେଡି ଆଉ ଖାଇବା ଆଉ। ଓକେ, ସେମ୍ ପିଠଉ ପଡ଼ିଲା ଦେହରେ।
ସେମ୍ ପିଠଉ ଏଇଟା
ସେ ଆମର ମିଠା ଯେଉଁ ଗୁଡ଼ ପିଠା ଥଣ୍ଡା ହେବା ଭିତରେ ୟାକୁ ଗୋଟେ ରେଡି କରିବା। ଲୁଣି ପିଠା ହବ ଇଏ। ଓକେ, ନେକ୍ସଟ ତାପରେ ତା ଦେହରେ କ'ଣ ପଡ଼ିବ? ଜିରା ଟିକେ ପଡ଼ିଲା। ଓକେ, ଏବେ ଆମେ ଖଣ୍ଡ ନଡ଼ିଆ ପକେଇଦେବା। ଓକେ, ନେକ୍ସଟ ଆମେ କ'ଣ ପକେଇବା? ଧନିଆ ପତ୍ର କଟ୍ କରିକି ରଖା ହେଇଥିଲା।
ଲୁଣି ପିଠା, ଧନିଆ ପତ୍ର ପକେଇଲେ ବାସ୍ନା ହବ।
ତାକୁ ପକେଇଦେବା।
କଞ୍ଚା ଲଙ୍କା।
ତା ସହିତ ଆମର କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକେଇଦେବା ଏବେ।
ଭେସୁଙ୍ଗା ପତ୍ର।
ତା ସହିତ ଏବେ ଅଦାକୁ ଜଲ୍ଦି ଜଲ୍ଦି କରିକି ପକେଇଦେବା।
ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା।
ଆଉ ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକା। ଲୁଣ ପଡ଼ିଲା ଏବେ।
ଆଉ ଗୋଳେଇକିରି କରିବା।
ଓକେ, ଗୋଳେଇ ଦେବାକୁ ଭଲ ଭାବରେ ଏମିତି କାଠୁଆ କାଠୁଆ ହବ।
କାଠୁଆ ହେଲେ ଭଲ ଲାଗିବ ନା।
ଓକେ।
ମୁଁ ତାକୁ ଏଇ ଉପମ ଷ୍ଟାଣ୍ଡରେ କରିବି, ଉପମ ବା ପନିଆରମ ଷ୍ଟାଣ୍ଡ କରନ୍ତି।
ହଉ।
ହେଲେ ସେ ଯାହା ହଉ, ଆମର ଟିକେ ମୋଟା ପିଠା ହବ ଆ ଦେହରେ ଆଉ। ଗୋଲ ଗୋଲ ପିଠା ବାହାରିବ।
ଏଥର ବାହାରିବ ପୁରା ଇଟିଲି ଭଳିଆ ବାହାରିବ।
ଏଇଥିରେ ତେଲ ହଁ, ଏଇଟା ଗୋଟେ ଷ୍ଟାଣ୍ଡ।
ଇଟିଲି ଭଳିଆ। ଓକେ, ମାଡ଼ି ଚାଲ।
ଚାଲ।
ଓକେ, ଏଥିରେ ଠୋପା ଠୋପା ତେଲ ଲଗେଇକି ତାକୁ ଗ୍ରୀସ୍ କରିଦେବା ବ୍ରସରେ।
ଗୋଟେ ଜାଗାରେ ତେଲ ପକେଇଦେବା।
ତାକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବା।
ସ୍ପ୍ରେଡ୍ କରିଦେବା ଟିକେ ତେଲଟାକୁ, ଯେମିତି ପିଠା ଆମର ନ ଲାଗିବ।
ଓକେ, ଏଇଟା ଆଗରୁ ଥରେ ଦୁଇ ତିନି ଥର ଖଣ୍ଡେ ତିଆରି କରାହେଇଥିଲା।
ହେଇଛି। କରିଛି।
ଏଇଆ ରହିଲା ଆଉ। ହଁ, ଏଟା କମ୍ ତେଲରେ ଏଟା ପିଠା ହେଇଯିବ। ଓକେ, ଆମର ଗ୍ୟାସ୍ ହିଟ୍ ହେଲାଣି। ଆକୁ ଗୋଟେ ଗୋଟେ କରିକି ପକେଇବା, ସ୍ପୁନରେ ପକେଇବା।
ସେ ଟିକେ ଫୁଲିବ, ମୁଁ ଅଧା ଅଧା ଦେଲେ ହବ।
ଠିକ୍ ଅଛି।
ଅଳ୍ପ ଅଳ୍ପ ଦବା।
ଦେଖନ୍ତୁ ଭାବରେ ଏମିତି ଭର୍ତ୍ତି କରାହେଇଗଲା। ଏକ ଆକୁ କଭର କରିଦେବା।
ହଁ।
କଭର କରିଦେବା।
ଫୁଲ କରିଦେଇଛି, ଗୋଟେ ଗୋଟେ ହାଫ୍ କରିଛି ଏମିତି।
ଏ ପାଖାପାଖି 2-3 ମିନିଟ୍ରେ ହେଇଯିବ ଆଉ।
5 ମିନିଟ୍ ଭିତରେ ହେଇଯିବ।
ସିମ୍ରେ ହବ ଆଉ।
ହଁ।
ଓକେ, 2.5 ମିନିଟ୍ ହେଲାଣି, କଭର ଖୋଲିବା। ଟିକେ ଟିକେ ହେଇ ଆସିଲାଣି ବୋଧେ। ଆଉ ଟିକେ ଉପରେ ଟିକେ ତେଲ ଗ୍ରୀସ୍ କରିଦେବା ନା କ'ଣ କହୁଛୁ?
ତାକୁ ତଳ ଗୋଟେ ସେପଟଟା ଲେଉଟେଇବା। ଟିକେ ଏଥିରେ ବ୍ରସ୍
ନା କ'ଣ କହୁଛୁ?
ଏଇଟା ଲୁଣି ପିଠାଟା ଆଉ ଯେ ମିଠା ପିଠା ନ ଖାଇବେ ଏମିତି ଖାଇବେ।
ବାସ୍,
ଏକା ପିଠଉରୁ କେତେ ପ୍ରକାର ହେଇପାରିବ।
ଠିକ୍ ଅଛି, ଆକୁ ଲେଉଟେଇ ଦେବା ଟିକେ। ଦେଖନ୍ତୁ, ଲେଉଟା ହେଇଗଲା।
ଷ୍ଟିକ୍ଟା ମୁଁ କୋଉଠି ରଖିଦେଇଛି, ପାଉନି। ତେଣୁ ଏଇ ଛୁରୀ ଟିକେ ଟିକେ ସାଇଡ଼୍ ଗୁଡ଼ା ଛଡ଼େଇ ଦେଇକି
ଆମେ ଛୁରୀରେ କରିଦେବା। ତାପରେ ତାକୁ ଲେଉଟେଇ ଦେବା। ତଳ ଏଇଟା ତ ଦେଖନ୍ତୁ, ଏଇଟା ତ ପୁରା ଗୋଲ୍ଡେନ୍ କଲର୍ ହେଇଛି, ଜବରଦସ୍ତ ହେଇଛି। ତୁ ଏଇଟା ଲେଉଟା। ଓକେ, ଆମର ଏ ଯେଉଁ ଅପମ ରେଡ଼ି ହେଇଯାଇଛି, କଡ଼ା ହେଇକି ରଖା ହେଇଯାଇଛି। ଠିକ୍ ଅଛି, ମାଡ଼ି ଚାଲାଅ। ଓକେ, ଆମର ତ ପିଠା ଖିଆ ସରିଲା। ଆମର ତ ଦୁଇ ଟାଇପ୍ର ପିଠା ମମି କରିଥିଲା। ଫାର୍ଷ୍ଟ ତ ଆମର ଯେଉଁଟା କରିଥିଲା, ପିଠଉରେ ଗୁଡ଼ ପକେଇକି ଗୋଟେ ମିଠା ପିଠା କରିଥିଲା।
ତା ସହିତ ଗୋଟେ ଲୁଣି ପିଠା ଗୋଟେ କରିଥିଲା, ଯେଉଁଥିରେ କି ଲୁଣ ଆଉ ଭୃସଙ୍ଗ ପତ୍ର, ଲଙ୍କା, ଆମ୍ବ କଷିଆ ଅଦା ପଡ଼ିକି ସେ ଗୋଟେ ଦୁଇ ଟାଇପ୍ର ପିଠା ହେଲା। ଗୋଟେ ଅପମ ଷ୍ଟାଣ୍ଡରେ ଗୋଟେ କରିଥିଲା, ସିଏ ଗୋଟେ ପ୍ୟାନ୍ରେ ଗୋଟେ କରିଥିଲା। ଓକେ, ଠିକ୍ ଅଛି, ଗଲା। ସିଏ ତ ଖାଇବା ଆମେ ତ ଖାଇ ଦେଇଥିଲୁ। ଖାଇ ଦେଇକି ନେକ୍ସଟ ତାପରେ ଆମେ ଲଞ୍ଚ ବି କରିଦେଇଥିଲୁ, ବାସମତୀ ଅରୁଆ ଚାଉଳର ଭାତ। ଦେନ୍ ତା ସହିତ ଆମର ହେଇଥିଲା ଆମର ପିଓର ଡାଲମା ହେଇଥିଲା ଗୋଟେ, ପୁରା ଅମୃତଭଣ୍ଡା ମାଟି ଆଳୁ ପଡ଼ିକି ଗୋଟେ ଡାଲମା ହେଇଥିଲା। ନେକ୍ସଟ କୋବି ଆଳୁ ଭଜା ସହିତ ଆମର ଶ୍ରୀରାମ ପାମ୍ପଡ଼ ଗଲା। ଇଏ ରହିଲା ଆମର ଲଞ୍ଚ। ନେକ୍ସଟ ଏବେ ଆମେ ଟିକେ ରେଷ୍ଟ ନେଇକି ତାପରେ ଏଇ ସନ୍ଧ୍ୟାବେଳେ ବାହାରିଲୁ ଟିକେ, 4ଟା ବେଳେ ବାହାରିଲୁ ଟିକେ ବୁଲାବୁଲି କରିବାକୁ। କେଉଁଠି ଯାଉଛୁ, କୁଆଡ଼େ କ'ଣ ବୁଲାବୁଲି ଯାଉଛୁ, ଫଟୋରେ ତ ଦେଖିଦେଇଥିବେ ଥମ୍ବନେଲ୍ ଟାଇଟେଲରେ। ତ ଯିବା, ଯାଇ ଦେଖିବା, ତାପରେ ଯାଇ ଘୋଘା କରିବା। ଆଉ ମାଡ଼ି ଚାଲ। ଓକେ, ଆମର ତ ମୁଁ ତ ସେତେବେଳେ କହୁଥିଲି, ଆମେ ତ ବାହାରିକି ଗୋଟେ ଜାଗାକୁ ଆସୁଛୁ। ଦେଖ, ଏଇଟା ହେଲା, ଦେଖନ୍ତୁ, ଏଇଟା ଗୋଟେ ସାଇ ମନ୍ଦିର ଆସୁଛୁ। ଏଠି ଦେଖନ୍ତୁ, ଭିତରେ ସାଇ ବାବା ଅଛନ୍ତି। ତ ଏଇଟା ମାଉଣ୍ଟର ଗୋଟେ ସାଇ ମନ୍ଦିର, ଏଇଟା ଗୋଟେ ହେଇଥିଲା, ଗୋଟେ ନୂଆ ହେଇଥିଲା। ଆମେ ତ କେବେ ଏଠିକି ଆସିନଥିଲୁ। ଆଜି ଏଇ ମମି ଆଜି ହଠାତ୍ କରି କହିଲା ଯେ ଆଜି ଯିବା, ଗୋଟେ ସାଇ ମନ୍ଦିର ଅଛି ଗୋଟେ ବରୀରେ କେଉଁଠି, ସେଠି ଯାଇ ବୁଲାବୁଲି କରିକି ଆସିବା। ଆଉ ଆମେ କହିଲୁ ହଉ ଠିକ୍ ଅଛି, 4ଟା ବେଳେ ଯିବା। ଆଉ 4ଟା ବେଳେ ଦେଖିଲା ବେଳକୁ ଭିଡ଼ ଦେଖନ୍ତୁ, ଖାଲି ଭିଡ଼ ମାନେ ପ୍ରବଳ ଭିଡ଼ ଏଠି। ଦେଖନ୍ତୁ, ଭୟଙ୍କର ଭିଡ଼ ଏଠି, ଭୟଙ୍କର ଭିଡ଼ ଦେଖନ୍ତୁ। ଏବେ ବାବା କ'ଣ ଫୁଲ କ'ଣ ଦୀପ କିଣିକି ଆଣିଛନ୍ତି ନା କ'ଣ ଆଣିକି, ଆମେ ଏଠି ଠିଆ ହେଇଛୁ, ଖାଉଛୁ। ଏଠି ଦେଖାଉଛି ଜୁମ୍ କରିକି। ଓ ହେଇ ଦେଖନ୍ତୁ ଏଇ। ହଁ, ଆଜି ଗୁରୁବାର ବୋଲି ଜୋର ଭିଡ଼। ତାପରେ ସଂକ୍ରାନ୍ତି ବି ରହୁଛି ଆଜି। ବାସ୍, ସେଇଥିପାଇଁ ଲୋକ ବୁଲିବାକୁ ଆଇଛନ୍ତି। ଏଇଟା ବି ଭଲ ଜାଗାଟା, ଫାଙ୍କା ଏରିଆରେ ହେଇଛି ନା କ'ଣ କହୁଛୁ ଏଇଆ ତ? ଓକେ, ଏବେ କିଛି ନାହିଁ, ବାବା ଆସିଲେ ତାପରେ ଯିବା, ଭିତରକୁ ଯିବା, ଆଉ ଭିତରକୁ ଦେଖେଇବି ଆଉ। ଓକେ। ଓକେ, ଆମର ତ ଦର୍ଶନ ଫର୍ଶନ ସରିଗଲା ନା କ'ଣ କହୁଛୁ? ଦର୍ଶନ ଏଠି ତ ପୁରା ଭୟଙ୍କର ଭିଡ଼ ଆଜି ତ। ଏକରେ ରଜ ସଂକ୍ରାନ୍ତି, ଦୁଇରେ ତାପରେ ଗୁରୁବାର ପଡ଼ିଛି, ସେଇ ହିସାବରେ ତ ଜୋର ଭିଡ଼। ତାପରେ ଦର୍ଶନ ବଢ଼ିଆ ଲାଗେ। ବେଶୀ କିଛି ଭିଡ଼ିଓ କରିପାରିଲିନି, କାରଣ ଭିଡ଼ିଓ ସେଠି ମନା କରିଥିଲେ କରିବାକୁ। ତ ଏଇଆ ରହିଲା। ଏବେ କିଛି ନାହିଁ, ଏବେ ଯିବା ଆଉ କ'ଣ। ଏମିତି ତ ଦର୍ଶନ ଫର୍ଶନ ସରିଗଲା ନା କ'ଣ କହୁଛୁ? ଏବେ ଯିବା ନା କ'ଣ କହୁଛୁ? ଓକେ ତ? ଓକେ, ମାଡ଼ି ଚାଲୁଛି। ଏମିତିଆ ମନ୍ଦିରଟା ଏଇ, ଆଉ ଟିକେ ଭଲସେ ଦେଖେଇ ଦେଉଛି, ଏଇ ଆଗକୁ ଯାଇ ଦେଖାଉଛି। ଓ ହେଇ, ଏମିତିଆ ରହୁଛି ମନ୍ଦିରଟା, ଏଠି ଦେଖିଦିଅନ୍ତୁ। ଏହା ରହିଲା, ଏଇଟା ଭିଜିଟ୍ କରିପାରିବେ, ଏଇଟା ଭଲ ମନ୍ଦିରଟା। ଆମେ ତ ଆସିଲୁ ଏଠି, ବୁଲାବୁଲି କଲୁ, ଇଏ କଲୁ, ମାନେ ଆର ଆଟମୋସ୍ଫିୟର ଏଠିକାର ଇଏ ଭଲ ପବନ ଇଏ ସିଏ ନା କ'ଣ କହୁଛୁ? ଓକେ, ଭଲ ଜାଗାଟା ଆଉ ଶାନ୍ତି ଜାଗାଟା। ଓକେ, ତ ଏଠି ଦେଖନ୍ତୁ, ଏଠି ଆମେ ଫେରିବା ବାଟରେ ଏଇ ଦୋକାନଟା, ଆମର ପାନ ଦୋକାନଟା।
ରହିଗଲୁ।
ହଁ, ଗଲାବେଳେ ତ
ଲେଖିଥିଲା, ହଁ, ତାର ରେଗୁଲାର ପାନ ଦୋକାନ।
ହଁ, ଏଇଠି ଦେଖନ୍ତୁ, ଏଇ ସବୁ ମସଲା ଫସଲା, ଏଇ ସବୁ ମସଲା ପଡ଼ିକି ମିଠା ପାନ।
ମିଠା ପାନ ଏଇଟା ରଜ ସ୍ପେଶାଲ ମିଠା ପାନ।
ବାସ୍, ଏଇ ସବୁ ଫଟୋ ଅଛି, ଏମିତିଆ ସବୁ ଡିଜାଇନ।
ରେଗୁଲାର ତାର ପାନ ଏମିତି ବିକେ କିନ୍ତୁ ଏବେ ରଜ ସ୍ପେଶାଲ ଆମକୁ ଦେଲା ଗୋଟେ ପାନ, ଆମେ ଆଣିଲୁ।
ରେଗୁଲାର ପାନ ଦୋକାନ ଏମିତି।
ଏଇଟା ହଉଛି ଗୋଟେ ଏ ପାନର ଦାମ ହଉଛି 70
ଗୋଟେ 70 ଟଙ୍କା। ତାଙ୍କର ଅଛି 20 ଟଙ୍କାରୁ ଆରମ୍ଭ ହେଇକି 50,000 ପର୍ଯ୍ୟନ୍ତ ଯାକେ ପାନ ଅଛି। ତ ଏହା ସବୁ ରହିଲା। ଏ ମମି ଖାଇଲା, ମମି କହିଲା ବଢ଼ିଆ ହେଇଛି।
20ରୁ 25 ପ୍ରକାର ମସଲା ତା ଦେହରେ ପକେଇଛି।
ବାସ୍ ବାସ୍, ଗୁଲକନ୍ଦ ଫୁଲକନ୍ଦ ସେ ଯାବତୀୟ ପ୍ରକାର ମସଲା, ସେଗୁଡ଼ା ସବୁ ନାଁ ଶୁଣିଲେ ପାଗଳା ହେଇଯିବ। ତ ମୁଁ
ଏଠି ଗୋଟେ ଦୋଳି ବି ସିଏ କରିଥିଲା, ଭଲ ସଜେଇକିରି ଦୋଳିଟା ରଖିଥିଲା। ଆମକୁ କହିଲା ବସିକିରି ପାନ ଖାଅ, ଭିଡ଼ିଓ କର।
ହେଇ ଏଇଠି ମମି ବସି ବାସ୍ ବାସ୍।
ଆଉ ଆମେ ବି ସେଇ ଦୋଳିରେ ମୁଁ ବସିଲି।
ଏଇ ମମି ଏଇଠି ମମି ଏଇଠି ବସିକି ତାର ଖାଇଲା। ଏବେ ମତେ ଦେଲା ଏଇ ଖାଇବାକୁ। ମୁଁ ତ କହିଲି ଓକେ, ପୁରା ବଢ଼ିଆ ହେଇଥିଲା ପାନ।
ବଢିଆ ମିଠା ପାନ, ମିଠା ଜବରଦସ୍ତ ମିଠା ହେଇଥିଲା।
ଜବରଦସ୍ତ ମିଠା ହେଇଥିଲା।
ଖାଇଲୁ।
ଓକେ।
ଦୋଳିରେ ବସିଲୁ, ଭଲ ମଜା ଆସିଲା।